ନମସ୍କାର, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପାର୍ଥବୀର ଭୂୟାଁ। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଆସିକାର ହରିହର ବିଦ୍ୟାପୀଠ ମିନି ଷ୍ଟାଡିୟମଠାରେ। ଏଠାରେ ଅନୁଷ୍ଠିତ ହେଉଛି 72ତମ ରାଜ୍ୟସ୍ତରୀୟ ବରିଷ୍ଠ ବିଭାଗ ପୁରୁଷ ଏବଂ ମହିଳା କବାଡ଼ି ପ୍ରତିଯୋଗିତା। ଏହି ପ୍ରତିଯୋଗିତା 22 ତାରିଖରୁ 24 ତାରିଖ 3 ଦିନ ଧରି ଅନୁଷ୍ଠିତ ହେଉଛି। 72ତମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ କଟକ ବନାମ ଭୁବନେଶ୍ୱର। ଟସ୍ ଜିତି କଟକ ଦଳ କୋର୍ଟ ନିଷ୍ପତ୍ତି ନେଇଛି ଏବଂ ପ୍ରଥମ ରେଡର ଭାବେ ଯାଇଛନ୍ତି ଭୁବନେଶ୍ୱର ଖେଳାଳି। ସନ୍ତୋଷ ଭୁବନେଶ୍ୱର, କୌଣସି ପଏଣ୍ଟ ନାହିଁ। ଏଠି ପ୍ରଥମ ରେଡ୍ ଥିଲା। ବିପକ୍ଷରେ କଟକର ଖେଳାଳି କରୁଣାକର। କରୁଣାକର ନିଜ ଦଳ ପାଇଁ ଦୁଇ ଜଣ ଖେଳାଳିଙ୍କୁ ଆଉଟ୍ କରି ଦୁଇଟି ପଏଣ୍ଟ ସଂଗ୍ରହ କରିଛନ୍ତି। କଟକ 2, ଭୁବନେଶ୍ୱର 0। ବିପକ୍ଷରେ ଭୁବନେଶ୍ୱର କେ ରାଘବେନ୍ଦ୍ର ବକ୍ ଲାଇନ୍ର କ୍ରସ୍ କଲେ, ଫେରି ଆସିଛନ୍ତି ମିଡ୍ ଲାଇନ୍ ପାଖକୁ। କୌଣସି ଆକ୍ରମଣ ନାହିଁ। କଟକର ରାଜେଶ ପଡ଼ିଆ ଭିତରେ ପାଞ୍ଚ ଜଣ ଖେଳାଳି, ବୋନସର ସୁଯୋଗ ନାହିଁ। ରାଜେଶକୁ ଖୁବ ସୁନ୍ଦର ଭାବେ ଧରିଛନ୍ତି। ଏବଂ ତାଙ୍କ ସହିତ ଧରିବା ପାଇଁ ଯାଇଥିବା ଖେଳାଳି ମଧ୍ୟ ପଡ଼ିଆ ବାହାରକୁ ଯାଇଛନ୍ତି। ସେ ସହିତ ରାଜେଶ ମଧ୍ୟ ଆଉଟ୍ ହୋଇଛନ୍ତି। ଉଭୟ ଦଳକୁ ଗୋଟିଏ ଗୋଟିଏ ପଏଣ୍ଟ ମିଳିଛି। କଟକ 3, ଭୁବନେଶ୍ୱର 1। ପୁଣି ଗୋଟିଏ କଟକ ଦଳ ଦ୍ୱାରା ସୁନ୍ଦର କ୍ୟାଚ୍। ବାମପଟ କର୍ଣ୍ଣରେ ପବିତ୍ର ପ୍ରଥମେ ଧରିଥିଲେ କଟକର ଖେଳାଳି କରୁଣାକର। ପଡ଼ିଆର ଡାହାଣରୁ ବାମକୁ ଖେଳୁଛନ୍ତି କରୁଣାକର। କରୁଣାକର ହାତରେ ଆକ୍ରମଣ କରୁଛନ୍ତି। ସଫଳ ହେଇନାହାନ୍ତି। 4 କଟକ, 1 ଭୁବନେଶ୍ୱର। ସନ୍ତୋଷ ପଡ଼ିଆର ଡାହାଣରୁ ବାମ ଖେଳି ଦେଉଛନ୍ତି, ଆକ୍ରମଣ କରୁଛନ୍ତି, କିନ୍ତୁ କୌଣସି ପଏଣ୍ଟ ନାହିଁ। ପୁଣି ଆସିଛନ୍ତି ରାଜେଶ। ରାଜେଶ ଏହାର ପୂର୍ବଥର ଧରା ପଡ଼ିଥିଲେ। ରାଜେଶ ପଡ଼ିଆର ଡାହାଣରୁ ବାମକୁ ଖେଳୁଛନ୍ତି। ଫେରିଗଲେ ରାଜେଶ। ବିପକ୍ଷରେ ଭୁବନେଶ୍ୱର ଖେଳାଳି ହାତରେ ଆକ୍ରମଣ କରୁଛନ୍ତି ସନ୍ତୋଷ, କୌଣସି ପଏଣ୍ଟ ନାହିଁ। ଏଇଠି ଡୁ ଅର୍ ଡାଏ, କର ବା ମର ପରିସ୍ଥିତି। କରୁଣାକର, ଯିଏକି କଟକର ଜଣେ ପ୍ରତିଷ୍ଠିତ ରେଡର, ଖୁବ ସୁନ୍ଦର ଭାବେ ଖସିବା ପାଇଁ ଆସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଖସି ପାରିନାହାନ୍ତି। ସବୁ ଖେଳାଳିମାନେ ଏକତ୍ରିତ ଆକ୍ରମଣ କରିଥିଲେ। ମିଡ୍ ଲାଇନ୍ ପାଖକୁ ଆସି ଯାଇଥିଲେ ଯଦିଓ ମିଡ୍ ଲାଇନ୍ ନେଇପାରିନାହାନ୍ତି, ଛୁଇଁ ପାରିନାହାନ୍ତି। ଏଥିସହିତ ପରାସ୍ତ ହୋଇଛନ୍ତି କଟକର ଖେଳାଳି କରୁଣାକର ଏବଂ ଦ୍ୱିତୀୟ ପଏଣ୍ଟ ହାସଲ କଲା ଭୁବନେଶ୍ୱର। ଭୁବନେଶ୍ୱର ଦେବୀ ପ୍ରସାଦ ଦେବୀ ଗୋଡ଼ରେ ଆକ୍ରମଣ କରିଥିଲେ ଏବଂ ସେ ମଧ୍ୟ ସଫଳ ହୋଇଛନ୍ତି ଏବଂ ନିଜର ପଏଣ୍ଟକୁ ବୃଦ୍ଧି କରିଛନ୍ତି 3କୁ। 3 ଭୁବନେଶ୍ୱର, କଟକ 4। ରାଜେଶ ରାଜେଶ ପଡ଼ିଆର ବାମରୁ ଡାହାଣକୁ, କିନ୍ତୁ ଲେଗ୍ କ୍ୟାଚ୍ କରିଛନ୍ତି ବାମ ପଟରେ ଥିବା କର୍ଣ୍ଣର ଖେଳାଳି ଗୌରବ। ଏ ସହିତ ଭୁବନେଶ୍ୱର ପଏଣ୍ଟ ମଧ୍ୟ 4, କଟକ 4, ଭୁବନେଶ୍ୱର 4। କଟକର ବାମ ପଟ କର୍ଣ୍ଣରରେ ବର୍ତ୍ତମାନ ରହିଛନ୍ତି କୁନାଲ ଏବଂ ଡାହାଣ ପଟ କର୍ଣ୍ଣରରେ ରହିଛନ୍ତି ବିଶ୍ୱଜିତ। ଖେଳ ଦେଉଛନ୍ତି ସନ୍ତୋଷ। କଟକର ପଡ଼ିଆ ଭିତରେ ରହିଛନ୍ତି 4 ଜଣ ଖେଳାଳି। ପଡ଼ିଆର ଶେଷ ଭାଗରେ ଆକ୍ରମଣ କରୁଥିଲେ ସନ୍ତୋଷ, କିନ୍ତୁ ସଫଳ ହେଇନାହାନ୍ତି। ଖେଳ ଦେବା ପାଇଁ ଯାଉଛନ୍ତି କୁନାଲ। ଏଇଠି ତାଙ୍କର ପ୍ରଥମ ରେଡ୍। ପ୍ରଥମ ଥର ଭୁବନେଶ୍ୱର ବିପକ୍ଷରେ ଖେଳ ଦେଉଛନ୍ତି କୁନାଲ। ବକ୍ ଲାଇନ୍ ଭିତରେ କୁନାଲ। ପଡ଼ିଆର ବାମ ପଟ କର୍ଣ୍ଣରରେ କୁନାଲ ସାମାନ୍ୟ ଆକ୍ରମଣ କରି ଫେରି ଆସିଛନ୍ତି। ମିଡ୍ ଲାଇନ୍ ପାଖରେ ରହିଛନ୍ତି, ଫେରିଗଲେ, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ ଖେଳ ଦେଉଛନ୍ତି ସନ୍ତୋଷ। 4 ଜଣ ଖେଳାଳିଙ୍କ ବିପକ୍ଷରେ। ପଡ଼ିଆର ଡାହାଣକୁ ବାମକୁ ଆକ୍ରମଣ କରି ମିଡ୍ ଲାଇନ୍ ପାଖକୁ ଫେରି ଯାଇଛନ୍ତି ସନ୍ତୋଷ, କୌଣସି ପଏଣ୍ଟ ନାହିଁ। ପୁଣି କୁନାଲ। 7 ଜଣ ଖେଳାଳି ପଡ଼ିଆ ଭିତରେ, ବୋନସ୍ ନେବାର ସୁଯୋଗ ଅଛି। ଫେରିଗଲେ, କୌଣସି ଆକ୍ରମଣ ନାହିଁ। ଏଇଠି ଥାର୍ଡ ରେଡ୍। ତା ପୂର୍ବରୁ ଦୁଇଟି ରେଡ୍ ଯଦି ଏମ୍ଟି ଥାଏ, ତାହେଲେ ସେଠି ଥାର୍ଡ ରେଡ୍ ହୁଏ ଏବଂ ଏଥିରେ ପରାସ୍ତ ହୋଇଛନ୍ତି ଭୁବନେଶ୍ୱରର ଖେଳାଳି। କଟକ ଗୋଟିଏ ପଏଣ୍ଟ ହାସଲ କଲା। ନୃସିଂହ ପରାସ୍ତ ଫେରି ଯାଇଛନ୍ତି ଏବଂ ଏଇଠି ମଧ୍ୟ ଡୁ ଅର୍ ଡାଇ କଟକ ପାଇଁ। ଖେଳ ଦେଉଛନ୍ତି କୁନାଲ। କୁନାଲକୁ ପଏଣ୍ଟ ସଂଗ୍ରହ କରିବାକୁ ପଡ଼ିବ, ଅନ୍ୟଥା ପଡ଼ିଆ ବାହାରକୁ ଯିବାକୁ ପଡ଼ିବ ଏବଂ ସେ ହାତରେ ଆକ୍ରମଣ କରି ସଫଳ ହୋଇଛନ୍ତି। କଟକ 6, ଭୁବନେଶ୍ୱର 4। ପବିତ୍ର ସନ୍ତୋଷ, ସନ୍ତୋଷ 12 ନମ୍ବର ଜର୍ସି ରହିଛନ୍ତି ଭୁବନେଶ୍ୱର। ଆମର ଡାହାଣ ପଟେ ରହିଛନ୍ତି ଭୁବନେଶ୍ୱର ଦଳ। କଳା ରଙ୍ଗ ପ୍ୟାଣ୍ଟ ଏବଂ ନୀଳ ରଙ୍ଗର ଛିଟ ଜର୍ସି ରହିଛନ୍ତି ଭୁବନେଶ୍ୱର ଦଳ। ବାମ ପଟେ ନାଲି ରଙ୍ଗର ପ୍ୟାଣ୍ଟ ଏବଂ ନେଭି ବ୍ଲୁ କଲର ଗଞ୍ଜି ରହିଛନ୍ତି କଟକ ଦଳ। କୁନାଲ, ଦେବୀ କଟକ ବିପକ୍ଷରେ ଖେଳ ଦେଉଛନ୍ତି। ପଡ଼ିଆର ବାମରୁ ଡାହାଣକୁ ଖେଳ ଦେଉଛନ୍ତି ଦେବୀ। କୌଣସି ଆକ୍ରମଣ ନାହିଁ, ମିଡ୍ ଲାଇନ୍ ପାଖରେ ରହିଛନ୍ତି, ଫେରିଗଲେ ଦେବୀ। ବିପକ୍ଷରେ କଟକର କରୁଣାକର। କୌଣସି ଆକ୍ରମଣ ନାହିଁ। ଉଭୟ ଦଳ ଥାର୍ଡ ରେଡ୍କୁ ଅପେକ୍ଷା କରୁଛନ୍ତି ଏବଂ ଏଠି third raid, do or die. Debi, Debi ପଡ଼ିଆ ଭିତରେ ବାମରୁ ଡାହାଣକୁ ଆକ୍ରମଣ କରୁଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି। ଅଯଥା ଆଉଟ୍ ହେବାକୁ ପଡ଼ିବ। ଦେବୀ ନିଜ ଦଳ ପାଇଁ ବୋନସ୍ ଜରିଆରେ ଗୋଟିଏ ପଏଣ୍ଟ ହାସଲ କରିଛନ୍ତି, କିନ୍ତୁ ନିଜେ ପରାସ୍ତ ହୋଇଛନ୍ତି। ଭୁବନେଶ୍ୱର 5, କଟକ 7। 2 ପଏଣ୍ଟ ଆଗରେ ଖେଳୁଛି କଟକ ଦଳ। କରୁଣାକର, 8 ନମ୍ବର ଜର୍ସିରେ କରୁଣାକର ପଡ଼ିଆର ଡାହାଣରୁ ବାମକୁ ଖେଳ ଦେଉଛନ୍ତି। କରୁଣାକରକୁ ଧରିବା ପାଇଁ ଯାଇଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି। କରୁଣାକର ନିଜ ଦଳ ପାଇଁ 2ଟି ପଏଣ୍ଟ ସଂଗ୍ରହ କଲେ ଏବଂ ଦଳର ପଏଣ୍ଟ ବୃଦ୍ଧି କଲେ 9କୁ, 9-5।
ଦର୍ଶକମାନେ ଖୁବ୍ ସୁନ୍ଦର ଉତ୍ସାହିତ କରୁଛନ୍ତି ଆମର ଖେଳାଳିମାନଙ୍କୁ। କଟକ ଭର୍ସେସ୍ ଭୁବନେଶ୍ୱର।
ସନ୍ତୋଷ।
ଖେଳାଳିମାନଙ୍କର ଜୋଶ ବଢ଼ାଇବା ପାଇଁ
ସନ୍ତୋଷ ବକ୍ ଲାଇନ୍ ପାଖରେ ଖେଳ ଦେଉଛନ୍ତି, କୌଣସି ପଏଣ୍ଟ ନାହିଁ।
ସପୋର୍ଟ କରୁଛନ୍ତି।
ବିପକ୍ଷରେ ଖେଳିବା ପାଇଁ ଆସୁଛନ୍ତି ରାଜେଶ, 1 ନମ୍ବର ଜର୍ସିରେ ରହିଛନ୍ତି।
ଦେଖାଯିବ କିଏ ବିଜୟ ଲାଭ କରିବ।
ରାଜେଶ ଆକ୍ରମଣ କରୁଛନ୍ତି 6 ନମ୍ବର ଖେଳାଳି ପାଖରେ, ଦୁଇ ଜଣ ଖେଳାଳିଙ୍କ ବିପକ୍ଷରେ ଏବଂ ଚେଷ୍ଟା କରୁଛନ୍ତି, ତାଙ୍କ ଉଦ୍ୟମ ଜାରି ରଖିଛନ୍ତି ଏବଂ ଏ ସହିତ ଆଉଟ୍ ହେଇଛନ୍ତି ରାଜେଶ। ଏବଂ ଏଇଠି ସୁପର ଟ୍ୟାକେଲ, ତିନି ଜଣ କିମ୍ବା ତିନି ଜଣରୁ କମ୍ ଥିଲେ ସେତେବେଳେ ଯଦି ଖେଳାଳିକି ଧରନ୍ତି ତାହେଲେ ଦୁଇଟି ପଏଣ୍ଟ ମିଳେ।
ଦିନ ଧରି ଚାଲିଥିବା କସରତର ଅବସାନ ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ବିଜୟ ଲାଭ କରୁଛି।
ନୃସିଂହ।
ପୁରୁଷ ବିଭାଗରେ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ମଧ୍ୟରେ ଲଢ଼େଇ।
ନୃସିଂହ କିନ୍ତୁ ଧରା ପଡ଼ିଛନ୍ତି କଟକର ଖେଳାଳିମାନଙ୍କ ଦ୍ୱାରା।
ଖେଳର ତାତି ସେତେ
ଗୋଟେ ପଏଣ୍ଟ ହାସଲ କଲା କଟକ। କଟକ 9, କଟକ 10, ଭୁବନେଶ୍ୱର 7।
ସୁନ୍ଦର
ପୁଣି ରାଜେଶ, ପୁଣି ରାଜେଶକୁ ଧରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହେଇନାହାନ୍ତି। ଦୁଇ ଜଣ ଖେଳାଳିଙ୍କୁ ଆଉଟ୍ କରି ରାଜେଶ 4 ପଏଣ୍ଟ ହାସଲ କଲେ, 2 ପଏଣ୍ଟ ଏବଂ ଲୁନା 2।
ଯେଉଁ ଦଳ ବିଜୟ ଲାଭ
ଏବଂ ସମସ୍ତ ଖେଳାଳି ଭୁବନେଶ୍ୱର ଆଉଟ୍ ହୋଇଥିଲେ। ପୁଣି ପଡ଼ିଆ ଭିତରକୁ ଆସୁଛନ୍ତି ସବୁ ଖେଳାଳି।
ଯିଏ
ଏହି ସହିତ କଟକର ସ୍କୋର ପହଞ୍ଚି
10,000।
14, କଟକ 14, ଭୁବନେଶ୍ୱର 7।
20,000।
7 ପଏଣ୍ଟ ଆଗେଇ ଯାଇଛି କଟକ ଦଳ। ପ୍ରଥମାର୍ଦ୍ଧର ଖେଳ। ନୃସିଂହ, ନୃସିଂହ ଭୁବନେଶ୍ୱରର ଖେଳାଳି ବକ୍ ଲାଇନ୍ କ୍ରସ୍ କଲେ, ପୁଣି ସେଇ ସଫଲିଂ କରୁଛନ୍ତି, ଗୋଡ଼ରେ ଆକ୍ରମଣ କରୁଛନ୍ତି।
ଦର୍ଶକମାନେ ଖେଳର ଜବରଦସ୍ତ
କିନ୍ତୁ କଟକର ଖେଳାଳିମାନେ ସୁନ୍ଦର ଭାବେ ଜଗି ରହିଛନ୍ତି। 4 ନମ୍ବର ଖେଳାଳି ନିରଞ୍ଜନ ଡାହାଣ ପଟ କର୍ଣ୍ଣରରେ ରହିଛନ୍ତି। ରାଜେଶ।
ଆସ୍କା ହାଇସ୍କୁଲ ପାଣି, ବର୍ତ୍ତମାନ ଆସ୍କା ବିଧାୟକ ସରୋଜ କୁମାର ପାଢ଼ୀ ଖେଳକୁ ଉପଭୋଗ କରୁଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ଖେଳାଳିମାନଙ୍କୁ।
ରାଜେଶ ଆକ୍ରମଣ କରୁଥିଲେ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। କେତେ ଜଣ ଖେଳାଳିଙ୍କୁ ସେ ଆଉଟ୍ କରିଛନ୍ତି ରାଜେଶ। ରାଜେଶ 2ଟି ପଏଣ୍ଟ ସଂଗ୍ରହ କରିଛନ୍ତି ନିଜ ଦଳ ପାଇଁ। 16-7, 9 ପଏଣ୍ଟ ଆଗରେ କଟକ ଦଳ।
ରାତି ବଢ଼ିବା ସହିତ ଖେଳର ଉଷ୍ମତା ମଧ୍ୟ ବଢ଼ୁଛି। ଦେଖାଯାଉ କେଉଁ ଦଳ ବିଜୟ ଲାଭ କରୁଛି।
ଫେରିଗଲେ ନୃସିଂହ, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ ଆସୁଛନ୍ତି କରୁଣାକର। କରୁଣାକର 5 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି। ପଏଣ୍ଟ ଆଣିବା ପାଇଁ କୌଣସି ଚେଷ୍ଟା ନାହିଁ। ଦଳ 9 ପଏଣ୍ଟ ଆଗରେ ରହିଛି। ଫେରିଗଲେ ଖେଳାଳି। ଏଇଠି ଡୁ ଅର୍ ଡାଏ ଭୁବନେଶ୍ୱର ପାଇଁ, ଆକ୍ରମଣ କରିବାକୁ ପଡ଼ିବ, ନହେଲେ ଆଉଟ୍ ହେବେ। ଚେଷ୍ଟା ଜାରି ରଖିଛନ୍ତି ନୃସିଂହ ଏବଂ ପୁଣି ଥରେ ଆଉ ଥରେ ଆକ୍ରମଣ କରିବେ। ପୁଣି ଫେରି ଯାଇଛନ୍ତି ସେଇ ବାମପଟ କର୍ଣ୍ଣରକୁ ଏବଂ ମଝିରେ ପଶିବା ପାଇଁ ଚେଷ୍ଟା କରୁଥିଲେ ବୋନସ୍ ପଏଣ୍ଟ ଆଣିବା ପାଇଁ, କିନ୍ତୁ ସଫଳ ହେଇନାହାନ୍ତି। ବୋନସ୍ ଆଣିବାରେ ସଫଳ ହେଇଛନ୍ତି ନୃସିଂହ ଏବଂ ନିଜେ ମଧ୍ୟ ଆଉଟ୍ ହେଇଛନ୍ତି। ଉଭୟ ଦଳ ଗୋଟିଏ ଗୋଟିଏ ପଏଣ୍ଟ ପାଇଲେ ଏବଂ 17ରେ ପହଞ୍ଚିଲା କଟକ, ଭୁବନେଶ୍ୱର 8। 17-8। ଏକମାତ୍ର ଖେଳାଳି ରହିଛନ୍ତି ପଡ଼ିଆ ଭିତରେ। 11 ନମ୍ବର ଜର୍ସିରେ ରହିଛନ୍ତି ଗୌରବ, ଖେଳ ଦେଉଛନ୍ତି କଟକ ବିପକ୍ଷରେ। ତାଙ୍କୁ ପଏଣ୍ଟ ସଂଗ୍ରହ କରିବାକୁ ପଡ଼ିବ, ନହେଲେ ଏଇଠି ତାଙ୍କୁ ଆଉଟ୍ ହେବାକୁ ପଡ଼ିବ ପଏଣ୍ଟ ନ ଆଣିଲେ, କାରଣ କ୍ୟାଚିଂରେ ଏକା ରହିଗଲେ ସମ୍ଭବ ନୁହେଁ। ଏବଂ କ୍ୟାଚ୍ ହେଇଯାଇଛନ୍ତି ଗୌରବ, ତାଙ୍କୁ ସୁନ୍ଦର ଭାବେ ଧରିଛନ୍ତି କଟକର ଖେଳାଳି। ଏବଂ ଏ ସହିତ କଟକ ଆଉ ତିନୋଟି ପଏଣ୍ଟ ହାସଲ କଲା। କଟକ ପହଞ୍ଚିଲା 23ରେ, 24ରେ। କଟକ 24, 10 ଭୁବନେଶ୍ୱର। ବେଶ ଆଗରେ ରହି ଖେଳୁଛି କଟକ ଦଳ। ପ୍ରଥମାର୍ଦ୍ଧରୁ 14 ପଏଣ୍ଟ ଆଗରେ ରହିଛି କଟକ ଏବଂ ଏଇ ରେଡ଼ିଂରେ ମଧ୍ୟ ସଂଗ୍ରହ କଲେ ଗୋଟିଏ ବୋନସ୍ ପଏଣ୍ଟ ଏବଂ ସ୍କୋର ପହଞ୍ଚିଲା ଭୁବନେଶ୍ୱର କଟକର 25ରେ, ଭୁବନେଶ୍ୱର 10। ପୁଣି ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲା। 26 କଟକ, 26-10, 16 ପଏଣ୍ଟ ବ୍ୟବଧାନ ପ୍ରଥମାର୍ଦ୍ଧରେ। ସମ୍ପୂର୍ଣ୍ଣ ପ୍ରଥମାର୍ଦ୍ଧକୁ ଏକତରଫା କରିଛନ୍ତି କଟକ ଦଳ। ଖେଳ ଦେଉଛନ୍ତି କରୁଣାକର। ଭୁବନେଶ୍ୱର ପଛରେ ପଡ଼ିଯାଇଛି, ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ, ଆକ୍ରମଣ କରିବାକୁ ପଡ଼ିବ, ନହେଲେ ପ୍ରତ୍ୟାବର୍ତ୍ତନ କରିବା ଅସମ୍ଭବ ହୋଇପଡ଼ିବ। ଏବଂ ଏ ସହିତ ମଧ୍ୟାନ୍ତର ହେଇଛି। ମଧ୍ୟାନ୍ତର ସୁଦ୍ଧା କଟକ 26, ଭୁବନେଶ୍ୱର 10, 16 ପଏଣ୍ଟ ଆଗରେ ରହିଛି କଟକ ଦଳ। ହେଇଯାଉଛି ଖେଳ ନା?
ଭୁବନେଶ୍ୱର ଦଳ ସଂଘର୍ଷ କରି ଆଗକୁ ଯାଇପାରୁଛନ୍ତି କି ନାହିଁ। 1 ନମ୍ବର ଭାଇ ରେଡି।
ଦ୍ୱିତୀୟାର୍ଦ୍ଧର ଖେଳ, କଟକ 26, ଭୁବନେଶ୍ୱର 10, 16 ପଏଣ୍ଟ ଆଗରେ ରହିଛି କଟକ ଦଳ। ଖେଳ ଦେବା ପାଇଁ ଯାଇଛନ୍ତି ରାଜେଶ। ବର୍ତ୍ତମାନ ଆମର ଡାହାଣ ପଟେ କଟକ ଦଳ ଏବଂ ବାମ ପଟେ ଭୁବନେଶ୍ୱର।
ରକ୍ଷଣାତ୍ମକ ଢଙ୍ଗରେ ବର୍ତ୍ତମାନ ଅଛନ୍ତି, ଦେଖାଯାଉ କଣ ହଉଛି।
ରାଜେଶ କୌଣସି ଆକ୍ରମଣ କରୁନାହାନ୍ତି, ମିଡ୍ ଲାଇନ୍ ପାଖରେ ରହିଛନ୍ତି।
This is the first call for women final. Odisha Police versus KIIT Bhubaneswar.
ସମ୍ପୂର୍ଣ୍ଣ ସମୟ ଅତିବାହିତ କରି ଫେରିଗଲେ ରାଜେଶ। 30 ସେକେଣ୍ଡ ବିଶିଷ୍ଟ ଏହି ଖେଳ, ତେଣୁ ସମୟ ଅତିବାହିତ କରିବେ କଟକ ଦଳ। 16 ପଏଣ୍ଟ ଆଗରେ ରହିଛନ୍ତି, କିନ୍ତୁ
ବର୍ତ୍ତମାନ କଟକ
ଏହି ମ୍ୟାଚକୁ ଫେରିବାକୁ ହେଲେ ଭୁବନେଶ୍ୱରକୁ ଆକ୍ରମଣ କରିବା ପାଇଁ ପଡ଼ିବ।
ନେଇଛନ୍ତି କବାଡି, କଣ ହଉଛି ସମସ୍ତେ
ନଚେତ ବହୁ ପଛରେ ରହିଯିବେ। ପରବର୍ତ୍ତୀ ରେଡର ଭାବେ କଟକରେ ଆସିଛନ୍ତି
ବର୍ତ୍ତମାନ 8 ନମ୍ବର ଖେଳାଳି କଟକ ପକ୍ଷରୁ କବାଡି ନେଇ ଆସିଛନ୍ତି।
କରୁଣାକର। କରୁଣାକର ବକ୍ ଲାଇନ୍ ଉପରେ ରହିଛନ୍ତି।
ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସେ ମଧ୍ୟ ଆକ୍ରମଣ କରୁନାହାନ୍ତି, ପୁଣି ମିଡ୍ ଲାଇନ୍ ପାଖକୁ ଆସୁଛନ୍ତି। ସେ ଅପେକ୍ଷା କରିବେ ଶେଷ ସମୟ ପର୍ଯ୍ୟନ୍ତ, 30 ସେକେଣ୍ଡ ପର୍ଯ୍ୟନ୍ତ ଦେଇପାରିବେ, କିନ୍ତୁ ତା ପୂର୍ବରୁ ସେ ଫେରିଗଲେ।
କଟକ ଟିକେ ରକ୍ଷଣାତ୍ମକ ଢଙ୍ଗରେ ଖେଳି ଯେହେତୁ ପଏଣ୍ଟ ଅଧିକ ସେଥିପାଇଁ ସେମାନେ
ପୁଣି ନୃସିଂହ। ନୃସିଂହ ଉଭୟ ପଟେ ଖେଳ ଦେଉଛନ୍ତି।
ଖେଳକୁ ଜାରି ରଖିଛନ୍ତି, ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଦେଖାଯାଉ କଣ ହଉଛି।
ନୃସିଂହ ବକ୍ ଲାଇନ୍ ଉପରେ ରହିଛନ୍ତି। ସୁନ୍ଦର କଟକର ଖେଳାଳିମାନେ ଜଗି ରହିଛନ୍ତି ଏବଂ ନୃସିଂହ ନିଜ ଦଳ ପାଇଁ ଗୋଟିଏ ପଏଣ୍ଟ ସଂଗ୍ରହ କଲେ ଏବଂ ପଏଣ୍ଟ ପହଞ୍ଚାଇଲେ 11ରେ।
ଫାଇନାଲକୁ ଯାଉଛି ବର୍ତ୍ତମାନ।
ଡୁ ଅର୍ ଡାଏ କଟକ ପାଇଁ। ଏହା ପୂର୍ବ ଦୁଇଟି ରେଡ଼ିଂରେ କଟକ କୌଣସି ଆକ୍ରମଣ କରିନଥିଲା, କୌଣସି ପଏଣ୍ଟ ହାସଲ କରିନଥିଲା। ତେଣୁ ଏଠି ଥାର୍ଡ ରେଡ୍ ଏବଂ ଯେଉଁଠି ଡୁ ଅର୍ ଡାଏ, ପଏଣ୍ଟ ସଂଗ୍ରହ କରିବାକୁ ପଡ଼ିବ, ବୋନସର ମଧ୍ୟ ସୁଯୋଗ ଅଛି।
ଅଛି ଏବଂ ଭୁବନେଶ୍ୱର
ଖୁବ୍ ସୁନ୍ଦର ଭାବେ ଭୁବନେଶ୍ୱର ଖେଳାଳିମାନେ ଧରିଛନ୍ତି ଏବଂ ଭୁବନେଶ୍ୱର ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲା। ଭୁବନେଶ୍ୱର ପହଞ୍ଚି 12ରେ, 12-26। ଖେଳ ଦେବା ପାଇଁ ଆସିଛନ୍ତି
କଟକ ବର୍ତ୍ତମାନ ଖେଳ ଚାଲିଛି, ସୁନ୍ଦର ଖେଳ।
ସଞ୍ଜୟ। ସଞ୍ଜୟ ଡାହାଣରୁ ବାମକୁ ଆକ୍ରମଣ କରୁଛନ୍ତି। ଚେଷ୍ଟା କରିବେ ଭୁବନେଶ୍ୱର କିଛି ପଏଣ୍ଟ ସଂଗ୍ରହ କରିବା ପାଇଁ। ଏ ମ୍ୟାଚର ବିଜେତା ହେବା ପାଇଁ ହେଲେ ତାଙ୍କୁ ଆକ୍ରମଣ କରିବାକୁ ପଡ଼ିବ।
ବର୍ତ୍ତମାନ 5 ନମ୍ବର ଖେଳାଳି ଆରାମରେ।
କୁନାଲ। କୁନାଲ ବକ୍ ଲାଇନ୍ ଉପରେ ଖେଳ ଦେଉଛନ୍ତି, କିନ୍ତୁ କୌଣସି ଆକ୍ରମଣ ନାହିଁ। ସେ ମଧ୍ୟ ସମୟ ଅତିବାହିତ କରୁଛନ୍ତି, ମିଡ୍ ଲାଇନ୍ ପାଖରେ ରହିଛନ୍ତି।
14 ପଏଣ୍ଟ ଆଗରେ ରହିଛି କଟକ ଦଳ।
ସମସ୍ତଙ୍କର ନଜର ଦେଖାଯାଉ।
26 କଟକ, 12 ଭୁବନେଶ୍ୱର। ନୃସିଂହ ପଡ଼ିଆର ବାମରୁ ଡାହାଣକୁ ଆକ୍ରମଣ କରୁଛନ୍ତି, କିନ୍ତୁ କଟକର ଖେଳାଳିମାନେ ସୁନ୍ଦର ଭାବେ ଜଗି ରହିଛନ୍ତି। ଶେଷ ଲାଇନ୍ ପର୍ଯ୍ୟନ୍ତ କଟକର ଖେଳାଳି ଯାଇଥିଲେ, କିନ୍ତୁ କୌଣସି ପଏଣ୍ଟ ନାହିଁ ନୃସିଂହଙ୍କ ପାଖରେ। ଫେରିଗଲେ, ପୁଣି ଆସିଛନ୍ତି ରାଜେଶ। ଖୁବ୍ ଶକ୍ତିଶାଳୀ ଖେଳାଳି ରାଜେଶ ନିଜ ଦଳ ପାଇଁ ଅନେକ ଗୁଡ଼ିଏ ପଏଣ୍ଟ ସଂଗ୍ରହ କରିଛନ୍ତି।
ଉତ୍ସାହିତ କରୁଛନ୍ତି ଭାଇକୁ, ଜଣେ ଚମତ୍କାର ଖେଳାଳି।
ରାଜେଶ ବକ୍ ଲାଇନ୍ ଭିତରେ ରହିଛନ୍ତି।
ରକ୍ଷଣାତ୍ମକ ଢଙ୍ଗରେ ଖେଳିବା ପାଇଁ ପସନ୍ଦ କରୁଛନ୍ତି ବୋଧେ, ରିସ୍କ ନେବା ପାଇଁ ଜମା ଚାହୁଁନାହାନ୍ତି।
ରାଜେଶ।
ସୁନ୍ଦର ଭାବରେ ସୁନ୍ଦର ଖେଳର ପ୍ରଦର୍ଶନ।
ରାଜେଶ ତିନୋଟି ପଏଣ୍ଟ ସଂଗ୍ରହ କଲେ, ବୋନସ୍ ଏବଂ ଦୁଇଟି ଖେଳାଳିଙ୍କୁ ଆଉଟ୍ କରିଛନ୍ତି। ଏଇଭଳି ଭାବେ ତିନୋଟି ପଏଣ୍ଟ ସଂଗ୍ରହ କଲେ ଏବଂ ସ୍କୋରକୁ ପହଞ୍ଚାଇଲେ ଭୁବନେଶ୍ୱର କଟକର ସ୍କୋର ପହଞ୍ଚି 29ରେ।
ସମୟ ଯେତେ ବଢୁଛି, ଖେଳର ଉଷ୍ମତା ସେତେ ବଢୁଛି।
29-12। ନୃସିଂହ ଏବଂ ଏଇଠି ଭୁବନେଶ୍ୱର ପାଇଁ ମଧ୍ୟ ଡୁ ଅର୍ ଡାଏ। ପୂର୍ବ ଦୁଇଟି ରେଡ଼ିଂରେ ଭୁବନେଶ୍ୱର ଦଳ କୌଣସି ପଏଣ୍ଟ ସଂଗ୍ରହ କରିନଥିଲା, ସେଥିପାଇଁ ଏଇଠି ଡୁ ଅର୍ ଡାଏ। ଆକ୍ରମଣ କରିବେ, ନହେଲେ ନିଜକୁ ଆଉଟ୍ ହେବାକୁ ପଡ଼ିବ ଏବଂ ଏ ସହିତ ଆଉଟ୍ ହେଇଛନ୍ତି ନୃସିଂହ। କଟକ ଦଳର
ଚମତ୍କାର ଖେଳାଳି, ପ୍ରୋ କବାଡି ଖେଳି
କଟକ ଦଳ ଗୋଟିଏ ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲା। କଟକ ପହଞ୍ଚିଲା 30ରେ ଏବଂ ବ୍ୟବଧାନ ବୃଦ୍ଧି ପାଇଛି 18କୁ।
ଅରବିନ୍ଦ ଖୁଣ୍ଟିଆ ଭାଇ, ଭାଇଙ୍କର ଖେଳ ମଧ୍ୟ ଅତି ଚମତ୍କାର।
ଖେଳ ଦେବା ପାଇଁ ଆସିଛନ୍ତି କଟକର ରଜନୀ। ରଜନୀ ମଧ୍ୟ ମିଡ୍ ଲାଇନ୍ ପାଖରେ ରହିଛନ୍ତି। ସେ ମଧ୍ୟ
12 ପଏଣ୍ଟରେ ଅଛନ୍ତି।
ସମୟ ଅତିବାହିତ କରୁଛନ୍ତି ମିଡ୍ ଲାଇନ୍ ପାଖରେ ରହି।
11 ନମ୍ବର ଖେଳାଳି ଦକ୍ଷ ଖେଳାଳି ଅରବିନ୍ଦ ଖୁଣ୍ଟିଆ, ଯିଏକି ପ୍ରୋ କବାଡି ଖେଳିଛନ୍ତି।
ଫେରିଗଲେ। କଟକ 18 ପଏଣ୍ଟ ଆଗରେ ରହି ଖେଳୁଛି, ତେଣୁ ଚେଷ୍ଟା କରୁଛି ସମୟ ଅତିବାହିତ କରିବା ପାଇଁ।
1 ନମ୍ବର ରହିଛି ଆମର ଏଇ ଅନୁଷ୍ଠିତ ହୋଇଥିବା 72ତମ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାରେ
ପୁଣି ରାଜେଶ। ନା, ରାଜେଶ। କଟକ ଦଳ ଏଇଠି ଟାଇମ୍ ଆଉଟ୍ ନେଇଛନ୍ତି।
ଚମତ୍କାର ଖେଳ ପ୍ରଦର୍ଶନ ପର୍ଯ୍ୟନ୍ତ।
ତାଙ୍କର କୋଚ୍ ରାମଚନ୍ଦ୍ର ବେହେରା କିଛି ପରାମର୍ଶ ଦେଉଛନ୍ତି ଖେଳାଳିମାନଙ୍କୁ।
ରାଜେଶ।
ରଣନୀତିରେ କିଛିଟା ପରିବର୍ତ୍ତନ କରିବେ।
1 ନମ୍ବର ଦେଉରୀ।
ଦଳ 18 ପଏଣ୍ଟ ଆଗରେ। ରାଜେଶ ଆସିନାହାନ୍ତି, ତାଙ୍କ ବଦଳରେ ଖେଳ ଦେବା ପାଇଁ ଆସିଛନ୍ତି କୈଲାସ ନାୟକ, ତାଙ୍କ ବଦଳରେ ଆସିଛନ୍ତି। କୈଳାସକୁ ଭୁବନେଶ୍ୱର ଖେଳାଳିମାନେ ଧରିଛନ୍ତି ଏବଂ ଭୁବନେଶ୍ୱର ଗୋଟିଏ ପଏଣ୍ଟ ବୃଦ୍ଧି କରିଛି। ଭୁବନେଶ୍ୱର 13, କଟକ 30। 17 ପଏଣ୍ଟ ବ୍ୟବଧାନ, ବେଶ ବଡ଼ ବ୍ୟବଧାନ। ଦ୍ୱିତୀୟାର୍ଦ୍ଧର ଖେଳ। ସଞ୍ଜୟ।
This is the second call. This is the second call, women final in court number 1.
Sanjay ଖେଳ ଦେଉଛନ୍ତି।
Odisha Police versus This is second call.
ବକ୍ଲାଇନ୍ ଭିତରେ କଟକର ଖେଳାଳି। ବାମ ପଟେ ରହିଛନ୍ତି କଟକର ପବିତ୍ର ଏବଂ ଡାହାଣ ପଟେ Khuntia Arvind.
In court number 1. Odisha Police versus KIIT Bhubaneswar.
ବର୍ତ୍ତମାନ 1 ନମ୍ବର ଖେଳାଳି କବାଡି ନେଇ ଆସିଛନ୍ତି ରାଜେଶ ଭାଇ।
ଅରବିନ୍ଦ। ପୁଣି ଆସିଛନ୍ତି ରାଜେଶ।
ଭାଇଙ୍କ ଉପରେ ସମସ୍ତ
ରାଜେଶ ମିଡ୍ ଲାଇନ୍ ପାଖକୁ ଆସୁଛନ୍ତି।
ସମସ୍ତ ଦର୍ଶକଙ୍କ ନଜର ଭାଇଙ୍କ ଉପରେ। କଟକ 1 ନମ୍ବର ପ୍ଲେୟାର
ରାଜେଶ। ଶେଷ 3 ମିନିଟର ଖେଳ।
ବର୍ତ୍ତମାନ ଯେହେତୁ ଓଡ଼ିଶା ପୋଲିସ ସହିତ କିଟ୍ ଭୁବନେଶ୍ୱର
30 କଟକ, 13 ଭୁବନେଶ୍ୱର। ଶେଷ ସମୟରେ ଖେଳ ଏବଂ ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲା କଟକ, ପହଞ୍ଚିଲା 31ରେ, 31-13।
ଯେହେତୁ ନିର୍ଣ୍ଣାୟକ ଅଛି, ସମସ୍ତେ ଜାଣିସାରିଛନ୍ତି।
ରାଜେଶ। ଚାରି ଜଣ ଖେଳାଳି ରହିଛନ୍ତି ପଡ଼ିଆ ଭିତରେ।
କୁଆଡ଼େ ଯାଉଛି।
ରାଜେଶ ବକ୍ ଲାଇନ୍ କ୍ରସ୍ କରି ଫେରି ଆସିଛନ୍ତି ମିଡ୍ ଲାଇନ୍ ପାଖକୁ।
ଦୃଷ୍ଟି ଆକର୍ଷଣ ହୋଇଛି।
17 ପଏଣ୍ଟର ବ୍ୟବଧାନ।
ଉପରେ।
କୌଣସି ଆକ୍ରମଣ ନାହିଁ, ସମୟ ଅତିବାହିତ କରିବେ। ଶେଷ ସମୟର ଖେଳ।
ମିଡ୍ ଲାଇନ୍ ପାଖରେ ସମୟ ଅତିବାହିତ କରି ଫେରିଗଲେ ରାଜେଶ। ଭୁବନେଶ୍ୱର ତରଫରୁ ମଧ୍ୟ କୌଣସି ଆକ୍ରମଣ ନାହିଁ, ଫେରିଗଲେ। ଥାର୍ଡ ରେଡ୍କୁ ଅପେକ୍ଷା କରୁଛନ୍ତି ଭୁବନେଶ୍ୱର ଦଳ।
ଖେଳାଳି ଯାଇଛନ୍ତି।
କଟକର ଖେଳାଳି ଚାରି ଜଣଙ୍କ ବିପକ୍ଷରେ ଖେଳ ଦେଉଛନ୍ତି ରଜନୀ। ରଜନୀ ହାତରେ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଛନ୍ତି ଏବଂ ପଏଣ୍ଟ ବୃଦ୍ଧି କରିଛନ୍ତି 32କୁ।
ଭଲ ଦର୍ଶକ ସେ।
32-13।
ରାଜେଶ।
19 ପଏଣ୍ଟର ବ୍ୟବଧାନ।
ବବୁଲ ଭାଇ 1 ନମ୍ବର ପ୍ଲେୟାରକୁ 20 ଗୋଟି ଅନୁକୂଳ ମୁଦ୍ରା ଦେଇଛନ୍ତି।
ଖେଳ ଦେଉଛନ୍ତି
1 ନମ୍ବର ପ୍ଲେୟାରକୁ।
ଭୁବନେଶ୍ୱରର ଗୌରବ।
ବବୁଲ ଭାଇକୁ।
ସେ ମଧ୍ୟ କୌଣସି ଆକ୍ରମଣ କରୁନାହାନ୍ତି। 19 ପଏଣ୍ଟର ବ୍ୟବଧାନ। ଖୁବ୍ ସୁନ୍ଦର କ୍ୟାଚ୍ ହାତରୁ ଧରିଥିଲେ ଭୁବନେଶ୍ୱର ଖେଳାଳି ଏବଂ ଗୋଟିଏ ପଏଣ୍ଟ ବୃଦ୍ଧି କଲେ, 14।
ଟିକେ ପଛରେ ଥିଲେ ମଧ୍ୟ ନିଜର ଖେଳିବାର ମନୋଭାବକୁ ଖେଳୁଛନ୍ତି।
14-32। 18 ପଏଣ୍ଟ ଆଗରେ କଟକ।
ଦେଖାଯାଉ।
ଏକତରଫା କରିଛି ସମ୍ପୂର୍ଣ୍ଣ ଖେଳଟାକୁ କଟକ ଦଳ ଏବଂ 18 ପଏଣ୍ଟ ଆଗରେ ଖେଳୁଛି।
ଔପଚାରିକତା।
ପୁଣି ମଝିରୁ ଗୋଟେ ଧରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସଫଳ ହେଇନାହାନ୍ତି। ଭୁବନେଶ୍ୱର ଆଉ ଗୋଟିଏ ପଏଣ୍ଟ ସଂଗ୍ରହ କଲା। ଭୁବନେଶ୍ୱର 15, କଟକ 32। ରାଜେଶ ଶେଷ ରେଡର ଥିଲେ ଏବଂ ଶେଷ ଖେଳ ଶେଷ ହେଇଛି। ଖେଳ ଶେଷ ସୁଦ୍ଧା କଟକ ଦଳ ହାସଲ କରିଛି 32 ପଏଣ୍ଟ ଏବଂ ବିପକ୍ଷରେ ଭୁବନେଶ୍ୱର ହାସଲ କରିଛି 15 ପଏଣ୍ଟ।
କଟକ ଦଳ
17 ପଏଣ୍ଟ ବ୍ୟବଧାନରେ 72ତମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାର ପୁରୁଷ ବିଭାଗର ବିଜେତା ହୋଇଛି କଟକ ଦଳ।